ମୁଁ ସୁନ୍ଦରବନରେ ଦେଖିଥିଲି, ସେଠି ମଣିଷଖିଆ ବାଘ ପାଇଁ ଲୋକମାନେ କ'ଣ କରନ୍ତି, ଯେତେବେଳେ ମାଛ ଧରିବା ପାଇଁ ଯାଆନ୍ତି, ପଛଆଡ଼େ ଗୋଟେ ମୁଖା ପିନ୍ଧନ୍ତି, ମାନେ ମଣିଷ ମୁହଁର ମୁଖା, ଯାହାଫଳରେ କି ବାଘ ଭାବେ କି ମଣିଷଟି ତାକୁ ପଛଆଡ଼େ ବି ଦେଖୁଛି ଆଉ ବାଘ ତାକୁ ଆକ୍ରମଣ କରନ୍ତିନି। ତ ସେଇ ଆଇଡ଼ିଆଟା ମୁଁ ଭାବିଲି ଯେ ଏଇଠି ଶିମିଳିପାଳରେ ବି ଗାଈ ଗୋରୁ ସବୁ ଯାଉଛନ୍ତି ଜଙ୍ଗଲକୁ ଚରିବା ପାଇଁ, ସେଠି ଫଳରେ ଲୋକମାନେ କିସ କରୁଛନ୍ତି, ସେଇ ଗାଈ ଦେହରେ ବିଷ ଦେଇ ଦେଉଛନ୍ତି, ଦେଇକି ବାଘ ବି ମରୁଛି, ଆଡ଼େ ଗୋରୁ ବି ମରୁଛି, ଲୋକମାନେ ବି ଅସୁବିଧାରେ, ଜୀବଜନ୍ତୁ ବି ଜଙ୍ଗଲ ଅସୁବିଧାରେ। ତ ସେଇ ଜିନିଷଟା ମୁଁ ଏଇଠି ଆପ୍ଲାଏ କଲି, ଇମ୍ପ୍ଲିମେଣ୍ଟ କଲି। ଗାଈ ଗୋରୁ ଗୁଡ଼ାକର ପଛ ଆଡ଼େ ଆଖି ଦୁଇଟା ବନେଇକିନା ଜଙ୍ଗଲରେ ଛାଡ଼ା କରେଇଲି ଯେ ଭଗବାନ କରୁନ୍ ଏଇଟା ଯଦି ସକ୍ସେସଫୁଲ୍ ହେଲା, ୟା ପରେ ଏଇଟା ଖାଲି ଟ୍ରାଏଲ୍ ବେସିସ୍ରେ ହେଇଛି, ୟା ପରେ ବହୁତ ହ୍ୟୁଜ୍ ଆମାଉଣ୍ଟରେ କରବା ଆଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ଚାଲିବ। ଆଖି କରାହେଉଛି, ଆଖି ମାନେ ଟିପିକାଲି ଆଖି ମାନେ ଦୁଇଟା ଆଖି ରହୁଛି ଦୁଇ ଗୋଡ଼ରେ, ଧଳା ରଙ୍ଗ ଆଉ କାଳିଆ ରଙ୍ଗରେ ଆଖି ବନେଇକି ଦିଏ ଛଡ଼ା ହଉଛି। ପ୍ରଥମ ପ୍ରଥମ ଟିକେ ଲୋକମାନେ ମଜାରେ ଉଡ଼ଉଥିଲେ, ଜିନିଷଟାକୁ ଏତେ ସିରିୟସଲି ନେଉନଥିଲେ। ତାପରେ ଯେତେବେଳେ ସେମାନେ ଅନୁଭବ କଲେ ଯେ ନା, ସତରେ ଏଇଟା କାମ କରୁଛି ଆଉ ପଛରେ ଆଖି ବନେଇକି ଖାଲି ମାନେ ଖରାପ ଦିଶିବା ଛଡ଼ା ଆଉ ଜୀବଜନ୍ତୁ ବି ମାରୁନାହାନ୍ତି, ଜଙ୍ଗଲରେ ଭାଲୁ, ବାଘ, ସବୁ ପ୍ରକାର ଜନ୍ତୁ ମାରୁନାହାନ୍ତି, ତ ସେଇଟା ପରେ ଧୀରେ ଧୀରେ ସେମାନେ ବି ଆପଣେଇଗଲେଣି ଆଉ ସେଇଟା ବି ଚାଲିଛି ଧୀରେ ଧୀରେ।
ଆମର ତ ଆଗରୁ ଥିଲେ ଗୋରୁ ବାଛୁରୀ, ଆମର ତ ଏଇଟା ଜଙ୍ଗଲ ଜାଗା, ଆହୁରି ସେମିତି କିଛି ଆମର ଏଇଠି ଚାଷବାସ ନାହିଁ। ଆଉ ଏଇ ଆମେ ଗୋରୁ ବାଛୁରୀ ନେଇକରି ଆମେ ଚଳୁଛୁ। ଆମର ଏଠି ଓ ହିସାବରେ ଆମର ମାନେ ଗୋରୁ ବାଛୁରୀରେ ଆୟ ହେଉଥିଲା, ମାନେ ମରି ହଜି ବି ଯାଉଛନ୍। ଆଉ ଜଣେ ଭାଇ ଆସିଲେ, ସିଏ ଗୋଟେ ବୁଦ୍ଧି ଦେଲେ, କହିଲେ ତୁମେ ଏମିତି ସେମିତି କର ଆଉ ତୁମର ଗୋରୁ ବାଛୁରୀ ଭଲରେ ରହିବେ। ହେଲେ ଆମେ ଅବିଶ୍ୱାସ କରୁଥିଲି, ଆମେ ଭାବୁଥିଲି କେଜାଣି ହେବ କି ନାହିଁ। ତାପରେ ଆସି ଯାହା ହଉ ସେ ତାଙ୍କର କେମିତି କିସ କଲର୍ ଫଲର୍ ମାରିଲେ, ତାପରେ ଯାହା କିଛି ତାଙ୍କର କରିବା କଥା କଲେ। ଗାଈ ଆମର ଏଇଠି ଚାଷ ସେୟା, ଆଉ ଆମେ ବଡ଼ ବଡ଼ ହେଲେ ସେ ହଡ଼ିଆ ଛୁଆଗା ବିକ୍ରି କରିଦେଉଛେ। ଆଉ ସେମିତି ଗାଈ ପାଖରେ କ୍ଷୀର ବି ଆମେ ଦୁହି ପାରୁଛେ, ଖତ ବି ହେଉଛି, ସେଇ ରକମ ଆମର। ଏଇଗା ତ ଆମର ସମ୍ପତ୍ତି, ଏଇଠି ତ ସେମିତି ଚାଷବାସ କିଛି ନାହିଁ। ସେଇଗା ଆମର ସୁରକ୍ଷା, ସେଇଗା ହିଁ ଆମର କାମ।
ଆମର ଗାଈ ବାଛୁରୀ ଶିମିଳିପାଳ ଭିତରେ ଚରୁଛନ୍ତି, ତ ବାଘ ଟାଣି ନେବାର ଭୟ ଅଛି। ତ ତେଣୁକରି ଭାଇମାନେ ଯେଉଁ ଆସିକି ପଛପଟେ ଯେଉଁ କଳା ଧଳା ରଙ୍ଗରେ ଆଖି ତିଆରି କଲେ, ତ ୟା ପରେ ଆଉ ଭୟ ଲାଗୁନି। ଆଉ ଗାଈ ଗୋରୁ ଆମର ସମ୍ପତ୍ତି, ସେଗା କ୍ଷୀର ମିଳୁଛି, ଗାଈରୁ ଗୋବର ଖତ ଏଗା ସବୁ ମିଳୁଛି। ତେଣୁକରି ଭାଇମାନଙ୍କ ଦ୍ୱାରା ଆମେ ବହୁତ କିଛି ଉପକୃତ ପାଇଲେ। ଆଉ ୟା ପରେ ଆମର ଦେଖିକି ଗାଁ ଲୋକମାନେ ବି ସବୁ ପଛପଟେ କଳା ଧଳା ରଙ୍ଗର ଆଖି ତିଆରି କରିକି ଭିତରକୁ ନେଉଛନ୍ତି, ଶିମିଳିପାଳ ଭିତରକୁ। ତ ଭୟ ଆଉ ୟା ପରେ ବିଲକୁଲ ଆସୁନି ଟିକେ ବି।